ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଦେଖିଥିଲେ, ମୁଁ ଘରୁ ଆପଣଙ୍କୁ ଦେଖେଇଛି, ଆମର ଗୋଟେ କଦଳୀ ଗଛରେ ଖାନ୍ଦି ପଡ଼ିଥିଲା। କଦଳୀ ଗୁଡ଼ା ବି ଟିକେ ବଡ଼ ହେଇଗଲାଣି, ମାତ୍ର ପାଚିନି। ଏଇଟା ତ ହେଉଛି ମେହେରବାନ କଦଳୀଟା, ଏମିତି କଲର୍ ହିଁ ରହିବ, ପାଚିବ। ଦେଖିବା କେବେ ପାଚୁଛି, ଆହୁରି କେତେ ଦିନ ଲାଗିବ। ମାତ୍ର ଆଉ ଗୋଟେ ଛୋଟ କଦଳୀ ଗଛଟା ହେଇଛି, ସେଇଥିରେ ଆଉ ଗୋଟେ ନୂଆ ଖାନ୍ଦିଟେ ପଡ଼ିଛି। ମୁଁ ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାରେ ଟିକେ ବି ଜଷ୍ଟ ବାହାରିଥିଲା। ଆଜି ଦେଖନ୍ତୁ ଆପଣମାନେ, ବାହାରିଛି କଦଳୀ ଖାନ୍ଦିରୁ ଫୁଲ ବାହାରିକି କଦଳୀ ବାହାରି ସାରିଛି। କେତେଟା ସେଟ୍ ବାହାରି ସାରିଲାଣି ଦେଖିଦେବା। 1, 2, 3, 4ଟା ସେଟ୍ ବାହାରି ସାରିଲାଣି। ଏଠି ଦେଖନ୍ତୁ, ଏପଟେ ଏକ, ଏପଟେ ବାହାରିଛି 2, 3, ଆଉ ଗୋଟେ ଛୋଟ ହେଇକି ବାହାରିଛି 4। ଚାରିଟା ସେଟ୍ ବାହାରିଛି। ଏଇଟା ବହୁତ ସାନ କଦଳୀ ଗଛଟା, କଞ୍ଚା କଦଳୀ ଗଛଟା ଏଇଟା, ମାତ୍ର ହାଇବ୍ରିଡ଼ଟା। ଏଇଟା ମୋ ହାଇଟ୍ ବି ହେବନି ବୋଧେ, ମୋ ହାଇଟ୍ ହିଁ ଏ କଦଳୀ ଗଛଟା ମାତ୍ର ପଡ଼ିଛି। ଦେଖିବା କେତିକି ବଡ଼ ହେଉଛି ଏ କଦଳୀ ଖାନ୍ଦି। ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ଦେଖେଇବି ପୁରା କଦଳୀ ଖାନ୍ଦି ବାହାରିଲା ପରେ। ଏବେ ବାହାରିଛି ତ, ଆଉ ବହୁତ ଛୋଟ କମ୍ ହାଇଟ୍ରେ। ଦେଖନ୍ତୁ, ଏଠି ଗ୍ରିଲ୍ ଆମର ବାରିପଟେ ଯିବାକୁ ରାସ୍ତା ଅଛି, ସେଇଠୁ ଡିଷ୍ଟାନ୍ସରେ ବହୁତ କମ୍ ଅଛି, ପୁରା ପାଖ ଛୋଟ ଗଛଟା ଏଇଟା, ବେଶୀ ଛୋଟ ଗଛଟା, ବହୁତ ବଢ଼ିଆ ହେଇଛି। ଦେଖିବା ଏଇଟା କେତିକି ବଡ଼ ହେଉଛି। ସେ ତ କହିଥିଲା କଞ୍ଚା କଦଳୀଟା ସବୁ ହାଇବ୍ରିଡ଼ଟା ହେବ। ଏଇଟା ବହୁତ କମ୍ ହାଇଟ୍ରେ ହେଇଛି। ଆଉ ଯେଉଁ ସବୁ ଆମେ ଗଛ ଆଣିଥିଲୁ, ସେଇଠି ଦେଖନ୍ତୁ ମନ୍ଦାର ଗଛ ଲଗା ହେଇସାରିଲାଣି। ଆଉ କେଉଁଠି କେଉଁଠି ଆମେ ଗଛ ଲଗେଇଛୁ ଚାଲନ୍ତୁ ଦେଖିବା। ସେଇଠି ଅଳେଇଚ ଗଛ ଏଇଠି ଆମେ ଲଗେଇ ଦେଇଛୁ ମନ୍ଦାର ଗଛ ପାଖରେ। ରଙ୍ଗୁଣୀ ଗଛ ଏଇଠି ଲଗେଇ ଦେଇଛୁ ମନ୍ଦାର ଗଛର ଏପଟ ସାଇଡ଼୍ରେ। ପିଙ୍କ ରଙ୍ଗୁଣୀଟା ଯେଉଁଟା ମୁଁ କହୁଥିଲି ନା ମୋର ଫେଭରେଟ୍, ବହୁତ ସୁନ୍ଦର କଲର୍ ହେଇଛି ଆର, ଏଇଟା ଏଇଠି ଲଗେଇ ଦେଇଛୁ। ଆଉ ଏଠି ଅନ୍ୟ ସବୁ ଗଛ ମଧ୍ୟ ଲଗା ହେଇଯାଇଛି। ଏଇଠି ଚନ୍ଦନ ଗଛ ଏଇଟା ଲଗା ହେଇଯାଇଛି, ଆପଣମାନେ ଦେଖନ୍ତୁ। ଚନ୍ଦନ ଗଛଟା ତ ବହୁତ ବଡ଼ଟା, ମୋଠୁ ବି ବଡ଼ ଅଛି ହାଇଟ୍ରେ। ନେକ୍ସଟ ଆଉ ଗୋଟେ ଗଛ ଏଇଠି ଲଗା ହେଇଯାଇଛି, ଯେଉଁ କହୁଥିଲି ମୁଁ ଚମ୍ପା ଗଛ। ଆଉ ଗୋଟେ କ'ଣ ଏ ଗଛଟା ନାଁ ତ ମୁଁ କେବେ ଶୁଣିନଥିଲି, ଏଇଟା ଗୋଟେ ନୂଆ ଗଛ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଏ ଗଛର ନାଁ ହେଉଛି ହାର୍ଟବିଟ୍। ଏ ଗଛର ନାଁ ହାର୍ଟବିଟ୍। ଆପଣମାନେ କେବେ ଯଦି ଶୁଣିଛନ୍ତି ନିଶ୍ଚିତ ରୂପରେ କମେଣ୍ଟରେ କହିବେ, ହାର୍ଟବିଟ୍ ଗଛକୁ କେବେ ଦେଖିଛନ୍ତି ନା ଶୁଣିଛନ୍ତି ନା? ଯିଏ ଯିଏ ଯଦି ଦେଖିଥିବେ ନିଶ୍ଚିତ ରୂପରେ କହିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଏ ଗଛର ନାଁ ସେ ଦୋକାନ ବାଲା କହିଲା, ନର୍ସରୀ ବାଲା କହିଲା କି ହାର୍ଟବିଟ୍ ଗଛ। ତ ଆଙ୍କେ ମିଶ୍ର ଆଜ୍ଞାଙ୍କୁ ବହୁତ ବଢ଼ିଆ ଲାଗିଲା, ନାଁଟା ହିଁ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଗଛ ଧରି ଆସିଛନ୍ତି। ଆଉ କେଉଁଠି କେଉଁଠି ସବୁ ଗଛ ଲଗା ହେଇଛି, ଆଉ ସବୁଆଡ଼େ ତ ଗଛ ଲଗା ହେଇଯାଇଛି। ଲେମନ୍ ଗ୍ରାସ୍ ଗୋଟେ ମୁଁ ଆପଣମାନଙ୍କୁ ଦେଖିଥିଲି ନା, ଯେ ସେଇଟା ଲେମ୍ବୁ ବାସ୍ନା ହେବ ସେ ପତ୍ରଟା, ଆଉ ସେ ଚାରେ ପକାନ୍ତି ତ ଲେମନ୍ ଫ୍ଲେଭର୍ ଆସିବା ପାଇଁ ବୋଲି। ଆଉ ଯେଉଁ କାଢ଼ା ଫାଡ଼ା ବି କରନ୍ତି ସେଇଥିରେ ମଧ୍ୟ ୟୁଜ୍ କରାଯାଏ ଲେମନ୍ ଗ୍ରାସ୍। ଦେଖନ୍ତୁ ଏଇଠି ଲଗା ହେଇଛି ଲେମନ୍ ଗ୍ରାସ୍ଟା, ଆର ଗୋଟେ ପତ୍ର ହିଁ ପୁରା ବାସ୍ନା ହେଇଯାଉଛି, ବହୁତ ବଢ଼ିଆ। ତ ଆଜି ପାଇଁ ତ ଏତିକି। ଆହୁରି କେତେ ସାରା ବି ଗଛ ଲଗା ହେଇଛି। ଏଠି ଗୋଟେ ରଙ୍ଗ ଫୁଲ ଗଛଟେ ଲଗା ହେଇଛି ନୂଆରେ ଏବେ। ଆଉ ବହୁତ ସାରା ଗଛ ଲଗା ହେଇଗଲାଣି, ନୂଆ ନୂଆରେ ଏବେ ଆଣା ହେଇଛି ତ ସବୁ ଗଛ ଲଗା ହେଇଛି। ଇଟିମାଳା ଗଛ ଗୋଟେ ନୂଆଟା ଲଗା ହେଇଛି ଏଠି। ଏଇଟା ଗୋଟେ କି ଫୁଲ ଗଛଟା, ଫୁଲ ଫୁଟିଲେ ଜଣାପଡ଼ିବ। ଏଇଠି ଗୋଟେ ଲଗା ହେଇଛି ଚମ୍ପା ଗଛ, ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଆଉ ହାର୍ଟବିଟ୍ ଗଛ ଆପଣ ଯଦି ଦେଖିଛନ୍ତି ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଭିଡ଼ିଓଟି ଲାଇକ୍, ସାଙ୍ଗମାନଙ୍କୁ ସେୟାର କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।